ଜ୍ୟୋତ୍ସ୍ନା ରାଣିକା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବୁଲୁ ଦେଖିଲୁ ଯେ ଗୋଟେ ସୁନ୍ଦର ପାର୍କ, ଆଉ ସେଇ ପାର୍କଟା ପୁରା ମନ ଲାଗିଯାଉଛି, ଏତେ ସୁନ୍ଦର। ମାନେ ଆମେ ଆଗରୁ ଆସିଥିଲୁ, ଏମିତି କିଛି ହେଇନଥିଲା, କିନ୍ତୁ ଏବେ ଯୋଉ ଲାଇଟ୍ ଦେଇଛନ୍ତି ଆଉ ସବୁ ଗଛପତ୍ର ଲଗେଇଛନ୍ତି, ଆହୁରି ମସ୍ତ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ସେଇ ପାର୍କଟା। ତ ଏଇଟା ହଉଛି ସେଇ ପାର୍କ। ତ ଆପଣମାନେ ଯଦି ଆସିଥିବେ, ତାହେଲେ ମତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଏଇଟା ହଉଛି ଯୋଉ ପାର୍କଟା, ଏଇ ପାର୍କରେ ଆମେ
ଆମେ ଆସିଲା ବେଳେ ତ ଲାଇଟ୍ ଲଗା ହେଇନଥିଲା କି ମାନେ ଗଛ ଲଗା ହେଇନଥିଲା।
ନା, ଏପଟେ ଆସିଲା ବେଳକୁ ଆମେ ଯେତେବେଳେ ଆସିଲୁ, ସେତେବେଳେ ଏଇ ପାର୍କରେ ଏତେ ଲାଇଟ୍ ଦେଇନଥିଲେ କି ଗଛ ପତ୍ର କିଛି ଲଗା ହେଇନଥିଲା। ତ ଏବେ ଯେତେବେଳେ ଆମେ ବୁଲୁ ବୁଲୁ ପଳେଇ ଆସିଲୁ, ଆସିଲା ବେଳକୁ ଦେଖିଲା ବେଳକୁ ଯେ ଏଠି ସବୁ ଲାଇଟ୍ ଦେଇ ଦେଇଛନ୍ତି, ଏଠି ସବୁ ଗଛ ପତ୍ର ଲଗେଇଛନ୍ତି ଆଉ ସବୁ ଲାଇଟ୍ ସବୁ ଅଛି। ଆଉ ଏଇଟା ହଉଛି ପାର୍କର ଗେଟ୍ ଟା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖଉଛି।
ଲାଇଟ୍ ବି ଲଗା ହେଇନଥିଲା, ବଢିଆ।
ହଁ, ଏଇ ସବୁ ଏଇ ଯୋଉ ପାଚେରୀରେ ସବୁ ଲାଇଟ୍ ଲଗେଇଛନ୍ତି ନା, ଏଇ ସବୁ ପାଚେରୀରେ ବି ଲାଇଟ୍ ସବୁ ଲଗା ହେଇନଥିଲା। ତ ଆମେ ବୁଲିବୁ, ଆମେ ଭାବିଲୁ ଟିକେ ପାର୍କ ଆଡେ ବୁଲିଯିବୁ। ତ ଆମେ ତ ରାସ୍ତାରେ ପଡିଲା, ଆମେ ଟିକେ ବୁଲି ଆସିଲୁ। ଆଉ ଏଇଟା ହଉଛି ପାର୍କର ଆମର ଗେଟ୍, ମାନେ ଯୋଉ ସାମ୍ନାଟା। ଆଉ ଏଠି ଭିତରେ ସବୁ ଅଛନ୍ତି, ଦେଖିପାରୁଥିବେ। ଏ ଲାଇଟ୍ ବି ଜଳୁଛି ଆଉ ବହୁତ ସୁନ୍ଦର।
ଏବେ କେହି ନାହାନ୍ତି ମାନେ ଫାଙ୍କା।
ଆମେ ବହୁତ ଆଗରୁ ଆସିଥିଲୁ, ଏବେ ଫାଙ୍କା ହେଇଗଲାଣି। ମାନେ ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ହଉଛି, ସବୁ ଫାଙ୍କା ହେଇଯାଉଛି। ଆଉ ଏଇଠି ହଉଛି କିଛି ଏମିତି ସଜେଇଛନ୍ତି। ଆଉ ଏଇଠି ସବୁ ଗାଡି ରଖୁଛନ୍ତି, ମାନେ ପାର୍କିଂ କରୁଛନ୍ତି। ଏଇଠି ଗାଡି ରଖିକି ସବୁ ବୁଲିବା ପାଇଁ ଯାଉଛନ୍ତି। ଆଉ ଏଇଠି କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମତେ। ଏଇଟା ବହୁତ ସୁନ୍ଦର ଲାଗୁଛି, ବସିବା ପାଇଁ ବି ଏଇଠି ଜାଗା ଅଛି। ଏ ଛୋଟଟା ଥିଲା ନା?
ଗୁଆ, ଏଇଟା ଗୁଆ ଗଛଟା ବଢିଆ ହେଇଛି।
ହଁ, ଏଇଟା ଗୁଆ ଗଛଟା। ଏଇଟା ଲଗେଇଛନ୍ତି, ଆଉ ଆର ସାଇଡରେ ସେଠି ଗୋଟେ ଲଗେଇଛନ୍ତି। ଆଉ ସେଠି ଗୋଟେ କିସ ଫୁଲ ଗଛଟା ଦେଖ, ବହୁତ ସୁନ୍ଦର ଲାଗୁଛି ଫୁଲ। ପଳେଇ ଏପଟେ ପଳେଇ। ସନ୍ଧ୍ୟାବେଳକୁ ଟିକେ ବୁଲି ଆସିଲେ ମାଇଣ୍ଡ ଟିକେ ଫ୍ରେଶ ଲାଗେ ନାଇଁ? ସନ୍ଧ୍ୟା ବେଳେ ଟିକେ ଯାହା ବି ହଉ, ଏମିତି ମର୍ଣ୍ଣିଂରେ କିଛି କାମ ଦାମ କରିବେ କିମ୍ବା ଆମର ମାନେ 2ଟା ପାଖାପାଖି, 3ଟା ପାଖାପାଖି ଏମିତି କାମ କରୁଥିବେ, କିନ୍ତୁ ଖାଇସାରି ଟିକେ ଶୋଇଗଲା ପରେ ତାପରେ ଟିକେ କେମିତି ଲାଗିଯାଏ ଦେହଟା। ଆଉ ସେ ଆସିଲା ପରେ ଟିକେ ମାଇଣ୍ଡଟା ପୁରା ଫ୍ରେଶ ହେଇଯାଏ। ତ ସେଥିପାଇଁ ଆମେ ବୁଲିବା ପାଇଁ ପଳେଇ ଆସିଲୁ। ତ ବୁଲାବୁଲି ତ ଆମର ସରିଲା। ଆଉ ଏବେ ଟିକେ ଆମେ ଖାଇଦେବୁ, ଚାଉମିନ ଖାଇଦେବୁ ବୋଲି ଭାବିଛୁ। ଆଉ ଚାଉମିନ ଖାଇସାରିଲା ପରେ, ହଁ, ଆଉ ସେଇଠି ଗ୍ରୀନ କଲର ଲଗେଇଛନ୍ତି, ସେଠି ଗ୍ରୀନ କଲର ଲଗେଇଛନ୍ତି। ଆଉ ସେଇ ଗଛ ଘରେ ୟେଲୋ ୟେଲୋ ଟାଇପର ଲଗେଇଛନ୍ତି। ଆଉ ଏଇଟା ଯଦି ଏଇ ସାଇଡରେ ଲାଗିଥିଲା, ଆମେ ଆସିଲା ବେଳକୁ ଭଲ ଲାଗିଥାନ୍ତା ଆହୁରି।
ଭଲ ଲାଗିଥାନ୍ତା। ଖାଲି ହ୍ୱାଇଟ ହେଇଯାଉଛି ନା, ପିଙ୍କ, ରେଡ।
ତ ଚାଲ ପଳେଇବା, ଏଠି ଡେରି ହେଇଗଲାଣି। ସେଠି ନହେଲେ ଦୋକାନ ବନ୍ଦ ହେଇଯିବ।
ହଁ, ଦୋକାନ ବନ୍ଦ।
ହେଲା। ତ ଠିକ ଅଛି ଫ୍ରେଣ୍ଡସ୍, ଆଉ ଆମର ତ ପାର୍କ ବୁଲା ସରିଲା, ଆମର ତ ବୁଲାବୁଲି ସରିଲା, ମାଇଣ୍ଡ ପୁରା ଫ୍ରେଶ ହେଇଗଲା। ତ ଏବେ ପେଟ ପୂଜା କରିବାର ଅଛି। ପେଟରେ ମୂଷା ଦୌଡ଼ିଲାଣି, ତ ଏବେ ପେଟ ପୂଜା ନ କଲେ ସେ ମୂଷା ମରିବେନି। ତ ଠିକ ଅଛି, ମୋର ଯଦି ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ, ଦେଲେ ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ଆସିଯିବ। ତ ରହୁଛି, ଟାଟା।